ହାତ ଛାଡ଼ି ଶଙ୍ଖ ଧରିଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୟରାମ ଦୋରା। ତାଙ୍କ ସହିତ 4 ପଞ୍ଚାୟତର 20 ୱାର୍ଡ ସଦସ୍ୟ, ସରପଞ୍ଚ ପ୍ରତିନିଧି, ଜିଲ୍ଲା ପରିଷଦ ପ୍ରତିନିଧି ଏବଂ କିଛି ବିଜେପି କର୍ମୀଙ୍କ ସମେତ 700ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ମିଶିଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି କଲ୍ୟାଣୀ ମଣ୍ଡପଠାରେ ବିଜେଡିର ଜୋନ୍ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ଏହି ବୈଠକରେ ବିଜେଡିର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ବିଜେଡିର ରାଜ୍ୟ ଏବଂ ଜିଲ୍ଲାର ବହୁ ବରିଷ୍ଠ ନେତା କର୍ମୀ ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ଗ୍ରାମାଞ୍ଚଳରେ କିଭଳି ତ୍ରିସ୍ତରୀୟ ନିର୍ବାଚନ ସାନଖେମୁଣ୍ଡି ବିଜେଡିର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପଦ ହାତେଇ ହେବ ସେ ନେଇ ଦଳକୁ ସୁଦୃଢ଼ ଅବା ମଜବୁତ କରିବା ନେଇ ଆଲୋଚନା ଓ ପର୍ଯ୍ୟାଲୋଚନା ମଧ୍ୟ କରିଥିଲେ।
ନେତୃତ୍ୱ ନେଉଛନ୍ତି ୱାର୍ଡ଼ ମେମ୍ବର ବଗେରା ଏବଂ ସେମାନେ ସହିତ ଯେଉଁମାନେ ଦଳର ସବୁ ତୁଙ୍ଗ ଦାୟିତ୍ୱରେ ମଧ୍ୟ ଥିଲା, ସେମାନେ ଆଜି ଯୋଗ ଦେଇଛନ୍ତି। ବିଜେପିରେ ମଧ୍ୟ ଦେଖିବା ଆଜି ତୁଙ୍ଗ ନେତୃତ୍ୱ ମଧ୍ୟ ଆଜି ଯୋଗ ଦେଇଛନ୍ତି। ମାନେ ତା ଦ୍ୱାରା ଜାଣିପାରୁଥିବେ ଯେ ସେମାନେ ନବୀନ ପଟ୍ଟନାୟକ ସରକାର ଆକୃଷ୍ଟ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇଛନ୍ତି, କାରଣ ସେଥିରୁ ସାନଖେମୁଣ୍ଡି ବାଦ ପଡ଼ିଛି। କାରଣ ସରକାରଙ୍କ ସବୁ ଯୋଜନା ସତ୍ତ୍ୱେ କାହିଁକି ଏଠି ଫଳପ୍ରଦ ହେଉନି ଏବଂ ଯେଉଁମାନେ ଯେଉଁ ଦାୟିତ୍ୱ ନେଇଛନ୍ତି କାହିଁକି କରୁନାହାନ୍ତି, ତା ଉପରେ ସେମାନଙ୍କ ଅସନ୍ତୋଷ। ଆଜି ଜନ ଅସନ୍ତୋଷ ହେଇକି ଆଜି ଏତେ ଅଧିକ ସଂଖ୍ୟାରେ, ଭାବୁଛି ହଜାର ହଜାର ସଂଖ୍ୟାରେ ମଧ୍ୟ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ମଧ୍ୟ ତାକୁ ଆଡପ୍ଟ କଲେଣି, ମାନିଲେଣି। ତେଣୁକରି ସାନଖେମୁଣ୍ଡି ଭଳିଆ ଗୋଟେ ଏଠି ଯେଉଁ ଅଛି ଆମର ବ୍ଲକ, ଏ ବ୍ଲକର ଲୋକମାନେ ସମସ୍ତେ ଆଗ୍ରହ ପ୍ରକାଶ କଲେଣି ଯେ ପରିବର୍ତ୍ତନ। ଏବଂ ଏଠି ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନ ଦେଖିବେ, ସବୁ ସରପଞ୍ଚ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ୱାର୍ଡ଼ର ନୋମିନି ମାନେ ହୁଅନ୍ତୁ, ୱାର୍ଡ଼ ମେମ୍ବର ମାନେ ହୁଅନ୍ତୁ, ସବୁଆଡ଼େ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାର୍ଥିନୀମାନେ ମଧ୍ୟ ନିର୍ବାଚନ ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ଆଜି ଦେଖିଲି ସମସ୍ତଙ୍କ ଭିତରେ ଗୋଟେ ଭଲର ବାତାବରଣ, ସମସ୍ତଙ୍କ ଭିତରେ ଜୋଶ ଆସିଛି ଏବଂ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ନାଇଁ, ତୁରନ୍ତ ଆମେ ଯେଉଁ ହାତ ଛଡ଼ା କରିଛେ ଏବଂ ଏଠୁ ଆମେ ଯେଉଁ ଆମର ବିଧାୟକ ପ୍ରାର୍ଥୀ ହରେଇକି ଯେଉଁଭଳିଆ ଆମେ ସମସ୍ୟା ଭିତରେ ପଶିଗଲେ, ତୁରନ୍ତ ତାକୁ ଆଉ ଆମେ ଏ ଭୁଲ ନ କରିକି ଆଗାମୀ ଦିନରେ ତାକୁ ସଂଶୋଧନ କରି ଏବଂ ସମସ୍ତେ ମଜବୁତ ରହିବା, ଦଳ ସହିତ ରହିକରି ଦଳର ନେତୃତ୍ୱ, ଦଳର ଯେଉଁ କାର୍ଯ୍ୟଧାରା, ଦଳର ଯେଉଁ ଯାହା ପରାମର୍ଶ ଏବଂ ଦଳ ପାଇଁ ଯାହା ଓଡ଼ିଶା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଆଜି ଏଠି ଆଣିକି ସାନଖେମୁଣ୍ଡିରେ ସେ କାର୍ଯ୍ୟକ୍ରମ ହେବା ଏବଂ କାର୍ଯ୍ୟକ୍ରମ କରି କାର୍ଯ୍ୟ ଲଗେଇବା ପାଇଁ ଚେଷ୍ଟା କରିବା।
ତ୍ରିସ୍ତରୀୟ ନିର୍ବାଚନରେ କେତେ ଦୂର ସଫଳତା ହେବ ବୋଲି ଆପଣ ଆଶା?
ନିଶ୍ଚିତ ରୂପେ, କାରଣ ଆଜି ଦେଖିଲି ଯେ ଆମର ଯେଉଁମାନେ ଛାମୁଆ କର୍ମୀମାନେ ଅଛନ୍ତି ତଳଠୁ ଉପର ଯାଏ ସମସ୍ତେ ଆଜି ବହୁତ ସେମାନେ ଭିତରେ ସଂଗଠିତ ହେଇଛନ୍ତି, ଆଉ ତା ଭିତରେ ଗୋଟେ ଜୋଶ ଆସିଛି ଏବଂ ଦୃଢ଼ତା ଆସିଛି। ଏବଂ ସେମାନଙ୍କ ଭିତରେ ଗୋଟିଏ ଯେ ଆମେ ଯେଉଁ ଭୁଲଟା କରିଥିଲେ ସେ ଭୁଲଟା ଯେମିତି ଆଉ ପରବର୍ତ୍ତୀ ଅବସ୍ଥାରେ ଆଉ ଯେମିତି ଭୁଲ ନ ହୁଏ, ସେ ଭୁଲକୁ ସଂଶୋଧନ କରିକି ଆଗାମୀ ଦିନରେ ଆମେ ଏମିତି ତ୍ରିସ୍ତରୀୟରେ ସମସ୍ତେ ବାଜି ମାରିବା। ଯେହେତୁ ଦେଖିଲେ ଯେ ଓଡ଼ିଶାର ସବୁ ଜିଲ୍ଲା ଏବଂ ସବୁ କ୍ଷେତ୍ରରେ ମଧ୍ୟ ହେଉଛି ଏବଂ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ଆଜି ସେଇ କାର୍ଯ୍ୟକ୍ରମ ନେଇକି ସେମାନେ ସେମାନଙ୍କୁ ସେଠି ଆଡପ୍ଟ କରୁଛନ୍ତି। ତେଣୁକରି ଆମେ ଏଠି ଓଡ଼ିଶାରେ ଆମର ସାନଖେମୁଣ୍ଡି ନିର୍ବାଚନ ତାକୁ କାହିଁକି କାର୍ଯ୍ୟକାରୀ ନ କରିବା ଏବଂ ତାକୁ ମନେ ରଖି ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ସେମାନଙ୍କ ଭିତରେ ବହୁତ ଆଗ୍ରହ ଅଛି ଏବଂ ସେମାନେ ଦଳ ପାଇଁ ନେତୃତ୍ୱ ନେଇକି କାର୍ଯ୍ୟ କରିବେ ଏବଂ ନିଶ୍ଚିତ ତ୍ରିସ୍ତରୀୟ ପଞ୍ଚାୟତରେ ବିଜୟ ଲାଭ କରିବା ପାଇଁ ସମସ୍ତ ସଂକଳ୍ପ ଏବଂ ପ୍ରସ୍ତୁତ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସାନଖେମୁଣ୍ଡି ବିଜେଡି ସାଂଗଠନିକ ସ୍ଥିତି ଦେଖିବା ସହ ଏଥିରେ ସୁଧାର ଆଣିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ବେଳେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇଛି।
ଖଲିଙ୍ଗି କଲ୍ୟାଣୀ ମଣ୍ଡପଠାରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଦଳକୁ ସଂଗଠନ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ଅଛି, ତାହା ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚୁଛି କି ନାହିଁ, ତାର ସୁଫଳ ଲୋକ ପାଉଛନ୍ତି ନାହିଁ, ତା ଉପରେ ଆଲୋଚନା ହେଲା ଏବଂ ପଞ୍ଚାୟତ ନିର୍ବାଚନରେ ସମସ୍ତେ ମିଳିମିଶି ଦଳକୁ ସୁଦୃଢ଼ କରି ବିଜୟ ଲାଭ କରିବା ପାଇଁ ନିଷ୍ପତ୍ତି।
କେତେ ଜଣ କଂଗ୍ରେସ କର୍ମୀ କିମ୍ବା ବିଜେପି କର୍ମୀ ଯୋଗ ଦେଇଥିଲେ ବିଜେଡିରେ?
ଆଜି ପ୍ରାୟ ଦୁଇଟି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ କର୍ମୀ ଆସି ଆପଣମାନେ ଦେଖୁଥିବେ ବିଜେପି ଦଳ, କଂଗ୍ରେସ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ।
ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।